ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ। ଆଲୋଚନାରେ ମୁଖ୍ୟତଃ ଗରିବ ଲୋକ, ଜନଜାତିଙ୍କ ପାଇଁ ବସୁନ୍ଧରା ଯୋଜନାର ଅଗ୍ରଗତି, ଶିକ୍ଷାନୁଷ୍ଠାନମାନଙ୍କ ଜମିପଟ୍ଟା ଆବଣ୍ଟନ, ଜିଲ୍ଲାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ନେଇ ଜମି ଅଧିଗ୍ରହଣ ଏବଂ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଭଳି ନାନାଦି ପ୍ରସଙ୍ଗ ଆଲୋଚନା ହୋଇଥିଲା। ସମୀକ୍ଷାରେ ଜିଲ୍ଲାପାଳଙ୍କୁ ଟାସ୍କ ଦେଇଥିଲେ ରାଜସ୍ୱ ମନ୍ତ୍ରୀ। ଏକ ମାସ ପରେ ଆସି ଦେଖିବେ କେତେ କାର୍ଯ୍ୟକାରୀ ହୋଇଛି ତାଙ୍କର କାର୍ଯ୍ୟ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏବଂ ଅଧିକାରୀମାନେ ଲୋକାଭିମୁଖୀ ହେଉଛନ୍ତି କି ନାହିଁ, ଏହା ପ୍ରତ୍ୟେକ ତହସିଲଦାରମାନଙ୍କୁ ଟାସ୍କ ଦିଆଯାଇଛି। ପ୍ରତି ତହସିଲର ଆୟତନ କେତେ, ଜବରଦଖଲ ଜମିର ପରିମାଣ କେତେ, ଜବରଦଖଲ ମୁକ୍ତ ସରକାରୀ ଜମିର ପରିମାଣ କେତେ, ଏହାର ସମସ୍ତ ତଦାରଖ କରିବେ ରାଜସ୍ୱ ମନ୍ତ୍ରୀ। ବିଶେଷ କରି ଯେଉଁମାନେ ରାଜସ୍ୱ ବିଭାଗରେ ଦୁର୍ନୀତି କରିବାକୁ ଚେଷ୍ଟା କରିବେ, ସେମାନଙ୍କୁ ଦଣ୍ଡିତ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଥିଲେ।
କେନ୍ଦ୍ରାପଡ଼ାର ରାଜସ୍ୱ ବିଭାଗର କାମର ସମୀକ୍ଷା ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ମହାକାଳ ପଡ଼ାର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସେଥିରେ ମୂଳ ଯେଉଁ ରାଜସ୍ୱ ବିଭାଗର କାମ, ଗରିବ ଲୋକକୁ ଯାହାର ନିଜସ୍ୱ ଜମି ପଟ୍ଟା ନାହିଁ ତାକୁ ଜମି ପଟ୍ଟା ଦେବାର ବସୁନ୍ଧରା ଯୋଜନାର ଅଗ୍ରଗତି, ଯେଉଁମାନେ ଜନଜାତି ସମ୍ପ୍ରଦାୟର ଅଛନ୍ତି ସେମାନଙ୍କର ଜଳ ଜଙ୍ଗଲ ଜମିନ ଉପରେ ଯେଉଁ ଅଧିକାର, ସେ ଅଧିକାରର ପଟ୍ଟା କେତେ ପ୍ରଦାନ ହେଇଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି ଏବଂ ଘର ତିଆରି କରିସାରିଲେଣି ତାଙ୍କର ଜମିର ପଟ୍ଟା ରାଜସ୍ୱ ବିଭାଗ ସେମାନଙ୍କୁ ଦେଲାଣି ନା ନାହିଁ, ଏ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବା ପାଇଁ ଆଦେଶ ହେଇଥିଲା। ତେଣୁ ସରକାର କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ସେମାନଙ୍କର ଜମି ପଟ୍ଟା ଆବଣ୍ଟନ କେତେ ଦୂର ଗଲା, ଏସବୁ ବିଷୟର ମୂଳତଃ ଆଲୋଚନା ହେଇଥିଲା। ତା ସାଙ୍ଗରେ ସାଙ୍ଗରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ନେଇକରି ଯେଉଁ ଜମି ଅଧିଗ୍ରହଣର କେଉଁ ସୋପାନ ପର୍ଯ୍ୟନ୍ତ ଯାଇଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କର କମ୍ପେନସେସନ୍ ଠିକ୍ଠାକ୍ ଦିଆହେଇଛି ନା ନାହିଁ, ପ୍ରକଳ୍ପ କେମିତି ଶୀଘ୍ର ସରିବ, କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଗରିବ କଲ୍ୟାଣ ଯୋଜନା ତାକୁ ମଧ୍ୟ କେତେ ଦୂର କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି, ଏବଂ ମୂଳତଃ ମିସଲାନିୟସ୍ ସାର୍ଟିଫିକେଟ୍ସ, ମ୍ୟୁଟେସନ୍ କେସେସ୍ ସମୟ ସୀମା ଭିତରେ ସରୁଛି ନା ସରୁନାହିଁ, ଯଦି ସରୁନାହିଁ କାହିଁକି ସରୁନାହିଁ, ଏବଂ ଶେଷ ବିଷୟ ହେଲା ଯେ ରାଜସ୍ୱ ବିଭାଗର ଅଧିକାରୀମାନେ କେତେ ଲୋକାଭିମୁଖୀ ହେଉଛନ୍ତି, ଲୋକଙ୍କର ସମସ୍ୟା ଶୁଣୁଛନ୍ତି, ତାକୁ ସମାଧାନ କରୁଛନ୍ତି। ଏସବୁ ପ୍ରାଥମିକ ସମସ୍ୟା ସମୀକ୍ଷା ବୈଠକ ଆଜି ଅନୁଷ୍ଠିତ ହେଇଛି। ମାସେ ପରେ ମୁଁ ଟାସ୍କ ଦେଇକି ଯାଉଛି, କେତେ ଜମି ଜବରଦଖଲ ହେଇଛି, ସମ୍ପନ୍ନ ଲୋକ କେତେ ଜମି ଜବରଦଖଲ କରିଛନ୍ତି, ଗରିବ ଯେଉଁମାନେ କରୁଛନ୍ତି ଯାହାର ନିଜସ୍ୱ ଜମି ପଟ୍ଟା ନାହିଁ ତା ନାଁରେ ସେ ଜବରଦଖଲ ଜମି ତା ନାଁରେ ସେଟେଲ୍ ହେଇଯିବା କଥା। ଏ ସାମଗ୍ରିକ ବିଷୟରେ ଆଜି ମୁଁ ଟାସ୍କ ଦେଇକି ଯାଇଛି। ଠିକ୍ ମାସେ ପରେ ପୁଣି ଥରେ ଆସିବି ଏବଂ ଯେଉଁ ଟାସ୍କ ଦେଇକି ଯାଇଛି ସେ ଟାସ୍କ କେତେ ଦୂର କାର୍ଯ୍ୟକାରୀ ହେଲା ତାର ସମୀକ୍ଷା ହେବ। ମୁଁ ନିର୍ଦ୍ଦେଶ ଦେଇକି ଯାଇଛି ଯେ ପ୍ରତ୍ୟେକ ତହସିଲଦାର ମାନେ ଆସନ୍ତା ମିଟିଂରେ ତାଙ୍କର ତହସିଲର ଆୟତନ କେତେ, କେତେ ଜମି ଅଛି, ସେଥିରେ ଯେଉଁମାନେ ରୟତି ଲୋକ, ଲ୍ୟାଣ୍ଡ ହୋଲ୍ଡର, ସେମାନଙ୍କର ଜମିର ପରିମାଣ କେତେ, ଜବରଦଖଲ କରିଥିବା ଜମିର ପରିମାଣ କେତେ, ଜବରଦଖଲ ମୁକ୍ତ ସରକାରୀ ଜମିର ପରିମାଣ କେତେ, ଏସବୁ ଧରିକି ଆସିବେ। ଏବଂ ପ୍ରତ୍ୟେକ ମାସ ଜିଲ୍ଲାପାଳ ଯେଉଁ ସମୀକ୍ଷା କରିବେ, ସେ ସମୀକ୍ଷା କଲାବେଳକୁ ମଧ୍ୟ ଗୋଟିଏ ମାସରେ କେତେ ଜମି ଗରିବ ଲୋକଙ୍କୁ ବାଣ୍ଟିଲେ, କେତେ ଜମି ଧନୀ ଲୋକଠାରୁ ଜବରଦଖଲ ମୁକ୍ତ କଲେ, ତାର ମଧ୍ୟ ରିପୋର୍ଟ ଆଗାମୀ ଦିନରେ ସବୁ ତହସିଲଦାର ମାସିକ ବୈଠକରେ ଧରିକି ଆସିବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।